ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ନେତ୍ରାନନ୍ଦ ସାହୁ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ +2 ଶ୍ରେଣୀର ବାଳିକା ପିଲାମାନଙ୍କ ପାଇଁ ଏକ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଶିବିରକୁ ଇତିହାସ ବିଭାଗର ମୁଖ୍ୟ ଡକ୍ଟର ଇମ୍ରାନ ଖାନ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ଦୁର୍ଜୟ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିବା ପୂର୍ବକ ଉକ୍ତ ଶିବିରର ଉପାଦେୟତା ଉପରେ ଆଲୋକପାତ କରିଥିଲେ। ଆତ୍ମରକ୍ଷା କୌଶଳ ଶିଖିବା ଦ୍ୱାରା ଝିଅମାନେ ନିଜକୁ ସମାଜରେ କିପରି ସୁଦୃଢ଼ କରିପାରିବେ ଏବଂ ଏହି କୌଶଳ ନିଜର ଆତ୍ମରକ୍ଷା ପାଇଁ ସହାୟକ ହେବ ବୋଲି ପିଲାମାନଙ୍କୁ ବୁଝାଇଥିଲେ। 8 ଦିନ ଧରି ଏହି କୌଶଳ ଶିକ୍ଷା ଶିବିର ମାଷ୍ଟର ଟ୍ରେନର ଲିଜାରାଣୀ ବିଶ୍ୱାଳ ଓ ସଖୀଲତା ନାୟକଙ୍କ ତତ୍ତ୍ୱାବଧାନରେ ଚାଲିବ ବୋଲି ଉଦ୍ଘାଟନ ଉତ୍ସବରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟାପକ ମନୋଜ କୁମାର ସାହୁ, ଅରୁଣ କୁମାର ଶତପଥୀ, ପୂର୍ଣ୍ଣଚନ୍ଦ୍ର ଦାସ, ଦୁଷ୍ମନ୍ତ କୁମାର ସାହୁ, ଅଧ୍ୟାପିକା ସୌଦାମିନୀ ବିଶ୍ୱାଳ, ଅମିୟବାଳା ପରିଡ଼ା, ସ୍ୱର୍ଣ୍ଣଲତା ସାହୁ, ଡକ୍ଟର ସ୍ମୃତି ସଙ୍ଗୀତା ରାୟ, ଲିଲି ପ୍ରଭା ସ୍ୱାଇଁ, ନିରୁପମା ଦାସ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। Bureau report, Odisha trending news.